ତ ଯେମିତିକି ଏବେ ଏବେ ମଧ୍ୟ ପିଏମ କିଷାନ ଯୋଜନାକୁ ନେଇକି ବହୁତ ବଡ଼ ଅପଡେଟ୍ ମଧ୍ୟ ଆସିସାରିଛି। ତ କ'ଣ ଆସିଛି ଅପଡେଟ୍ ଦେଖନ୍ତୁ, ଆଜିର ଭିଡ଼ିଓରେ କହିବି ବହୁତ ବଡ଼ ଅପଡେଟ୍। ଠିକ୍ ଅଛି, କ'ଣ ଆସିଛି ଅପଡେଟ୍ ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ। ଯେମିତିକି ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିଛି ଯେ ପିଏମ କିଷାନ ଯୋଜନାରେ ଯଦି ଆପଣ ପିଏମ କିଷାନର ଯୋଗ୍ୟ ହିତାଧିକାରୀ, ଯଦି ଆପଣ ପିଏମ କିଷାନ ଯୋଜନାରେ ଟଙ୍କା ପାଆନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ଯେମିତିକି ମଧ୍ୟ ଆପଣଙ୍କ ପାଇଁ, ସରି, ମୁଁ ଗୋଟେ ଖୁସି ଖବର କହିଦେଲି, ଗୋଟେ ବଡ଼ ଖବର ଆସିଛି। ଯେମିତିକି ଆପଣଙ୍କୁ ଜାଣିବାକୁ ପଡ଼ିବ ନିହାତି, ଯଦି ଆପଣ ପିଏମ କିଷାନ ଯୋଜନାରେ ଟଙ୍କା ପାଉଥିଲେ ବି ଏବଂ ଯଦି ବି ଆପଣଙ୍କୁ ଟଙ୍କା ନ ମିଳିଛି, ସେମାନଙ୍କ ପାଇଁ ବି, ଯେଉଁମାନେ କି ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ଦ୍ୱିତୀୟ, ତୃତୀୟ ଏମିତି ପାଇଛନ୍ତି ଆଉ ପାଇନାହାନ୍ତି, ତ ସେମାନଙ୍କ ପାଇଁ ବି, ଆଉ ଯେଉଁମାନେ କି ମଧ୍ୟ ଟଙ୍କା ପାଉଛନ୍ତି ଆଉ କିଛି ଗୋଟେ କିମ୍ବା ଦୁଇଟି କିସ୍ତି ଅଟକି ହେଇକି ରହିଯାଇଛି, ସେମାନଙ୍କ ପାଇଁ ବି, ଆଉ ଯେଉଁମାନେ କି ମଧ୍ୟ ନୂଆ କରି ଆବେଦନ କରିଛନ୍ତି ସେମାନଙ୍କ ପାଇଁ ବି କ'ଣ ଆସିଛି ବଡ଼ ଖବର ଦେଖନ୍ତୁ। ସର୍ବପ୍ରଥମେ ଆପଣଙ୍କ ଡିଷ୍ଟ୍ରିକ୍ଟ ଲେବୁଲ୍ ପେଣ୍ଡିଂ ଅପଡେଟ୍ରୁ ଯଦି ଆପଣଙ୍କ ଲିଷ୍ଟ ଆସିଛି, ଯେମିତି ଜାଣିବେ ଯଦି ଆପଣଙ୍କ ଲିଷ୍ଟ ଆସିଛି କେମିତି ଚେକ୍ କରିବେ? ଏଇଟା ଆପଣଙ୍କ ଗାଁର କିଛି ସିଏସସି ସେଣ୍ଟର ଥିବ, ସେଠିକୁ ଯାଇ ମଧ୍ୟ ଆପଣ ପଚାରି ପାରିବେ ଯେ ଆପଣଙ୍କ ନାଁରେ ଲିଷ୍ଟ ଆସିଛି କି, ଡିଷ୍ଟ୍ରିକ୍ଟ ଲେବୁଲ୍ ପେଣ୍ଡିଂ ଲିଷ୍ଟ ଯଦି ଆସିଛି। ଆପଣଙ୍କୁ ଏହି ଗୋଟିଏ କାମ କରିବାକୁ ପଡ଼ିବ। ଆପଣଙ୍କ ଆଧାର କାର୍ଡ଼, ଆପଣଙ୍କ ଆକାଉଣ୍ଟ, ଆପଣଙ୍କ ଜମି ପଟ୍ଟା ଏବଂ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେ ମୋବାଇଲ ନମ୍ବରଟି ନେଇକି ଆପଣଙ୍କୁ ଯିବାକୁ ପଡ଼ିବ ଗୋଟିଏ ସିଏସସି ସେଣ୍ଟରକୁ। ଆପଣଙ୍କ ଗାଁର ସିଏସସି ସେଣ୍ଟରକୁ ଯିବାକୁ ପଡ଼ିବ ଓ ସେଠି ମଧ୍ୟ ସେ ସିଏସସି ସେଣ୍ଟରର ଭାଇକୁ ଦେଇଦେଲେ ସେମାନେ ଯେଉଁ ଅପଡ଼େଟ୍ ତାଙ୍କୁ ଆସିଛି, ସେମାନେ ମଧ୍ୟ ସେ ଅପଡ଼େଟ୍ ମଧ୍ୟ କମ୍ପ୍ଲିଟ୍ କରିନେଇପାରିବେ। ଯାହାକୁ ଯେଉଁ ଅପଡ଼େଟ୍ ମଧ୍ୟ କମ୍ପ୍ଲିଟ୍ କରିବା ପାଇଁ ସରକାର ପ୍ରସ୍ତୁତି ଦେଇଛନ୍ତି, ସେମାନେ ନିହାତି ଭାବରେ ଆପଣଙ୍କୁ କରିଦେବେ। ପ୍ରଥମେ ଆପଣ ଏଇଟା ଯାଆନ୍ତୁ ଆଉ ଆପଣ ଯାଇକି ପ୍ରଥମେ ଲିଷ୍ଟରେ ନାମ ଅଛି କି ଏଇଟା ଚେକ୍ କରନ୍ତୁ। ଯଦି ଲିଷ୍ଟରେ ନାମ ଅଛି ତାହେଲେ ସେମିତି କରନ୍ତୁ, ଆଉ ଯଦି ଲିଷ୍ଟରେ ନାମ ନାହିଁ ତାହେଲେ ସେମିତି କରନ୍ତୁ ନାହିଁ। ତ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ନେବାକୁ ପଡ଼ିବ? ଆପଣଙ୍କ ଆଧାର କାର୍ଡ଼, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ, ଆପଣଙ୍କ ଜମି ପଟ୍ଟା ଏବଂ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି ସେ ମୋବାଇଲ ନମ୍ବରଟି ନେବାକୁ ପଡ଼ିବ। ଆଉ ସେମାନଙ୍କୁ ମଧ୍ୟ କ'ଣ ପ୍ରଥମେ ଯିବା ଆଗରୁ ଆପଣଙ୍କୁ ଆପଣଙ୍କ ନାଁରେ ଲିଷ୍ଟ ଆସିଛି କି ଏଇଟା ପ୍ରଥମେ ଚେକ୍ କରିନେବା ଉଚିତ। ଠିକ୍ ଅଛି, ତ ଯେଉଁଟାକି ମଧ୍ୟ ଡିଷ୍ଟ୍ରିକ୍ଟ ଲେବୁଲ୍ ପେଣ୍ଡିଂ ତରଫରୁ ଗୋଟେ ଅପଡ଼େଟ୍ ଆସିଥିଲା ପିଏମ କିଷାନ ଯୋଜନାରେ, ଯଦି ଏଇଟା ଆପଣ କମ୍ପ୍ଲିଟ୍ ନ କଲେ ତାହେଲେ ଆପଣଙ୍କୁ ଟଙ୍କା ମିଳିବନି। ତ ସେଥିପାଇଁ ଏଇଟାର କିଛି ବଡ଼ ଅପଡ଼େଟ୍ ମଧ୍ୟ ଆସିଥିଲା। ଯେମିତି ଥମ୍ବନେଲରେ ଆପଣ ଜାଣିପାରିଥିବେ ଯେ ମୁଁ ଏଥିପାଇଁ ଏମିତି ଲେଖିଲି। ଯଦି ଏମିତି ନ ଲେଖିଥିଲେ ଆପଣଙ୍କ ଏମିତି କିଛି ପ୍ରୋବ୍ଲେମ୍ ସଲ୍ଭ କେମିତି ହୋଇଥାନ୍ତା? ତ ସେଥିପାଇଁ ମୁଁ ଆପଣଙ୍କୁ ଏହି ଥମ୍ବନେଲରେ ଏମିତି କିଛି ଅପଡ଼େଟ୍ ଲେଖିକି ଆପଣଙ୍କୁ ଭିଡ଼ିଓକୁ ପ୍ରୋଭାଇଡ଼ କରିବା ପାଇଁ ଚାହିଁଲି। ଆଉ ଯଦି ଆପଣ କିଛି ଆଗକୁ ଏମିତି କିଛି ନୂଆ ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି କିମ୍ବା ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଓଡ଼ିଆ ପ୍ରାଇମ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହଁ, ଆଉ ଆମ ଏହି ୟୁଟ୍ୟୁବ୍ ଚ୍ୟାନେଲ୍, ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଅଛି, ଯେଉଁଟାକି ମଧ୍ୟ ଆପଣ କିଛି କମେଣ୍ଟ ବଗେରା ଯେମିତି ମେସେଜ୍ ବି କରିପାରିବେ। ଠିକ୍ ଅଛି, ଆପଣ ଯାଇକି ଜଲ୍ଦି ଜଲ୍ଦି ମଧ୍ୟ ଟେଲିଗ୍ରାମଟିକୁ ଜଏନ୍ ହୁଅନ୍ତୁ, ଯାହାଫଳରେ ଆପଣଙ୍କୁ କିଛି ମୋଟିଭେଟ୍ ହେବ, କିଛି ନୂଆ ନୂଆ ତରିକା ମଧ୍ୟ ପାଇପାରିବେ। ଠିକ୍ ଅଛି,